ଓଡ଼ିଶାରେ ସୀମା ପାର ହେଲାଣି ଗୁଟଖା ଖାଉଥିବା ମହିଳାଙ୍କ ସଂଖ୍ୟା। ଗୁଟଖା ଖିଆରେ ପୁରୁଷଙ୍କୁ ଟପିଲେ ମହିଳା। 10 ବର୍ଷରେ ମୁଖ କର୍କଟ ନେଲାଣି 3157 ଲୋକଙ୍କ ଜୀବନ। ଓଡ଼ିଶାରେ ପୁରୁଷଙ୍କ ଅପେକ୍ଷା ଅଧିକ ଗୁଟଖା ଖାଉଛନ୍ତି ମହିଳା। ଓଡ଼ିଶାରେ ସ୍ୱାସ୍ଥ୍ୟ ସମ୍ପର୍କିତ ଏକ ଚକିତ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ରାଜ୍ୟରେ ପୁରୁଷଙ୍କ ଅପେକ୍ଷା ମହିଳାମାନେ ଅଧିକ ପରିମାଣରେ ଧୂଆଁବିହୀନ ତମାଖୁ ବା ଗୁଟଖା ସେବନ କରୁଥିବା ନିକଟରେ ହୋଇଥିବା ବିଭିନ୍ନ ସର୍ଭେରୁ ଜଣାପଡ଼ିଛି। ଏହି ଧାରା ବିଶେଷ କରି ଗ୍ରାମାଞ୍ଚଳରେ ଅଧିକ ଭୟଙ୍କର ରୂପ ଧାରଣ କରୁଥିବାରୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ତେବେ ରାଜ୍ୟରେ ଗୁଟଖା ଜନିତ ମୃତ୍ୟୁ ଓ ଏହାର ନିୟନ୍ତ୍ରଣ ନେଇ ପ୍ରଶ୍ନ ରଖିଥିଲେ କଂଗ୍ରେସ ବିଧାୟକ ପବିତ୍ର ସାଉନ୍ତା। ଉତ୍ତରରେ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀଙ୍କ ତଥ୍ୟ ମୁତାବକ, ରାଜ୍ୟରେ ଗୁଟଖା ଓ ତମାଖୁ ଜନିତ ପଦାର୍ଥ ବ୍ୟବହାର ଫଳରେ 10 ବର୍ଷରେ କେବଳ ମୁଖ କ୍ୟାନ୍ସରରେ 3157 ଲୋକ ମୃତ୍ୟୁବରଣ କରିଛନ୍ତି। ଗୁଟଖା ଏବଂ ତମାଖୁ ଜନିତ ପଦାର୍ଥର ନିୟନ୍ତ୍ରଣ କରିବା ପାଇଁ ସିଗାରେଟ ଓ ଅନ୍ୟାନ୍ୟ ତମାଖୁ ଜାତୀୟ ଦ୍ରବ୍ୟ ନିୟନ୍ତ୍ରଣ ଅଧିନିୟମ 2003 ଦ୍ୱାରା ସର୍ବସାଧାରଣରେ ଧୂମପାନ ଏବଂ 18 ବର୍ଷରୁ କମ୍ ବୟସର ବ୍ୟକ୍ତି ଓ ଶିକ୍ଷାନୁଷ୍ଠାନର 100 ଗଜ ଦୂରତା ମଧ୍ୟରେ ତମାଖୁ ବିକ୍ରୟକୁ ବାରଣ କରାଯାଇଛି। ତମାଖୁକୁ ବନ୍ଦ କରାଯିବା ପାଇଁ ରାଜ୍ୟ ସରକାର ଏହି ନିକଟରେ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ ସୁଦ୍ଧା ଗୁଟଖା ବିକ୍ରି ଓ ସେବନରେ କୌଣସି ପ୍ରଭାବ ପଡ଼ିନଥିଲା।
କିଛି ଦିନ ପୂର୍ବରୁ ଗୁଟକା ବ୍ୟାନ୍ କରିଥିଲେ, ସପ୍ତାହେ, ଗୋଟିଏ ସପ୍ତାହ ମଧ୍ୟ ବନ୍ଦ କରିପାରିଲେ ନାହିଁ ଠିକ୍ରେ, ପୁନର୍ବାର ଚାଲୁ କଲେ। ନା କ'ଣ ସେଠି ନିକୋଟିନ୍ ନାହିଁ, ସିଏ ଦେହ ପାଇଁ କ୍ଷତିକାରକ ନୁହଁ। ଯଦି କ୍ଷତିକାରକ ନୁହଁ, ଏ 10 ବର୍ଷ ଭିତରେ ମୁଁ ଯାହା ପ୍ରଶ୍ନ କରିଥିଲି, ଏ 10 ବର୍ଷ ଭିତରେ କେତେ ଜଣଙ୍କର ମୃତ୍ୟୁ ହେଇଛି, କେତେ ଜଣଙ୍କର କର୍କଟ ରୋଗରେ ମୃତ୍ୟୁ ହେଇଛି, କେତେ ଜଣ ଗୁଟକା ପାନ ଏ ଖାଇବା ଦ୍ୱାରା ମୃତ୍ୟୁ ଘଟିଛି ଏବଂ କେତେ ଜଣ ଜରିମାନା ଦେଇଛନ୍ତି? ଏହି ପରିପ୍ରେକ୍ଷୀରେ ସରକାର ଉତ୍ତର ଦେଇଛନ୍ତି, 10 ବର୍ଷରେ ମୁଖ କ୍ୟାନ୍ସର ଜରିଆ ଦ୍ୱାରା 3157 ଜଣଙ୍କର ମୃତ୍ୟୁ ଘଟିଛି। 10 ବର୍ଷ ଭିତରେ 62,542 ଜଣଙ୍କ ଠାରୁ ଜରିମାନା ବାବଦକୁ 8,34,52,552 ଟଙ୍କା ଆଦାୟ କରାଯାଇଛି। ଆଜ୍ଞା, ମୁଁ ସରକାରକୁ ପଚାରିବାକୁ ଚାହେଁ, କ'ଣ ଜରିମାନା ଆଦାୟ କଲେ ଲୋକଙ୍କର ଜୀବନ ବଞ୍ଚିଯିବ? ଯେଉଁ କର୍କଟ ରୋଗୀଙ୍କର ଅମୂଲ୍ୟ ଜୀବନ ଆଜି ଯାଇଛି, କେଉଁଠି ନା କେଉଁଠି ସରକାର ସେଥିପାଇଁ ଦାୟୀ ରହିବେ। ସରକାରଙ୍କର ଅପାରଗତା, ସରକାରଙ୍କର ଦାୟୀ ଯୋଗୁଁ, ସରକାରଙ୍କ ଯୋଗୁଁ ଆଜି ସେମାନଙ୍କର ଜୀବନ ଯାଇଛି।
ତେବେ ଓଡ଼ିଶା ସରକାରଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ତମାଖୁ ବର୍ଜନ ପାଇଁ ଅଭିଯାନ ଚାଲିଥିଲେ ମଧ୍ୟ ମହିଳାଙ୍କ ମଧ୍ୟରେ ବଢ଼ୁଥିବା ଏହି ସଂଖ୍ୟା ଏବେ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି, ଯାହା ଆଗାମୀ ଦିନରେ ଏକ ବଡ଼ ସ୍ୱାସ୍ଥ୍ୟ ସଙ୍କଟ ସୃଷ୍ଟି କରିବା ଥୟ।